ମାନବାଧିକାର ରକ୍ଷକ ନୂତନ କର୍ମଶାଳା ଉଦ୍ଘାଟନ ତଥା ମଣିଷ ଜୀବନରେ ଘଟୁଥିବା ଘଟଣା ଦୁର୍ଘଟଣାକୁ ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ପକ୍ଷରୁ ଏକ ସମ୍ବାଦ ସମ୍ମିଳନୀ ଓଡ଼ିଶା ରାଜ୍ୟ ଶାଖା ନୂଆ ଅଫିସ ଭିଏସ୍ଏସ୍ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଦଳିତ, ଗରିବ, ନିଷ୍ପେଷିତ, ନିର୍ଯାତିତ ଲୋକମାନଙ୍କ ପାଇଁ ଏହି ଅନୁଷ୍ଠାନ ଦେବଦୂତ ଭଳି ସାହାଯ୍ୟର ହାତ ବଢ଼ାଇବା, ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି ସେମାନଙ୍କ ପାଖରେ ପ୍ରତ୍ୟେକ ସମୟରେ ଆଗଭର ହୋଇ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର ଥିବାବେଳେ ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ତଥା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ନ୍ୟାସନାଲ ମିଡିଆ ଚିଫ୍ ସୁଧାଂଶୁ ଦେଉ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଏବିସି ଟିଭି।